ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଗେରୁଆ ରଙ୍ଗର ଜର୍ସିରେ ପଡ଼ିଆକୁ ଓହ୍ଲାଇବେ ଭାରତୀୟ ହକି ଟିମ୍। ନେଦରଲ୍ୟାଣ୍ଡ ଆଉ ବେଲଜିୟମରେ ଆୟୋଜିତ ହେବାକୁ ଥିବା ଏଫଆଇଏଚ୍ ହକି ବିଶ୍ୱକପ୍ରେ ଭାରତୀୟ ପୁରୁଷ ଆଉ ମହିଳା ହକି ଟିମ୍ ନୀଳ ଜର୍ସି ବଦଳରେ ଏଥର ଗେରୁଆ ରଙ୍ଗର ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବେ। ତେବେ ନୂତନ ଜର୍ସିକୁ ନେଇ ହକି ଇଣ୍ଡିଆ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ସପୋର୍ଟ ଷ୍ଟାଫ୍, କୋଚ୍ ଏବଂ ଖେଳାଳିଙ୍କ ଆଲୋଚନା କରି ଜର୍ସି ବଦଳାଯାଇଛି ଏବଂ ଆଷ୍ଟ୍ରୋଟର୍ଫ ସମସ୍ୟା ଦୂର କରିବ ଏହି ଜର୍ସି ବୋଲି କୁହାଯାଉଛି। ବ୍ରହ୍ମଗିରି ତହସିଲରେ ଭିଜିଲାନ୍ସ ଚଢ଼ାଉ। ରେକର୍ଡ କିପରଙ୍କ ସହିତ ତହସିଲଦାରଙ୍କ ଡ୍ରାଇଭରକୁ ରେଡ୍ ହ୍ୟାଣ୍ଡେଡ୍ ଧରିଲା ଭିଜିଲାନ୍ସ ଟିମ୍। ପଟ୍ଟା ମ୍ୟୁଟେସନ ପାଇଁ 22,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ରେକର୍ଡ କିପର ନରେନ୍ଦ୍ର ସାହୁ ଆଉ ଡ୍ରାଇଭର ଜିତେନ୍ଦ୍ର କୁମାର ସାହୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମାସିକିଆ ଚାନ୍ଦା ଆଦାୟ କରି ନିଲମ୍ବିତ ହେଲେ ପୋଲିସ ବାବୁ। ବାଲି ବ୍ୟବସାୟୀଙ୍କଠାରୁ ମାସିକିଆ ଚାନ୍ଦା ନେଉଥିବା ଅଭିଯୋଗରେ ଫାଣ୍ଡି ଅଧିକାରୀ ଆଉ ଓଏପିଏଫ୍ କନେଷ୍ଟବଳକୁ ନିଲମ୍ବନ କରିଛନ୍ତି ଢେଙ୍କାନାଳ ଏସ୍ପି। ଢେଙ୍କାନାଳ ପରଜଙ୍ଗ ଥାନା ଦଦରାଘାଟି ଫାଣ୍ଡି ଅଧିକାରୀ ଅଜୟ କୁମାର ସାମଲ ଏବଂ ଓଏପିଏଫ୍ କନେଷ୍ଟବଳ ଜଣେ ବାଲି ବ୍ୟବସାୟୀଙ୍କଠାରୁ ମାସିକିଆ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ପରଜଙ୍ଗ ବସୁଳେଇ ଅଞ୍ଚଳର ଏକ ବାଲିଘାଟ ବ୍ୟବସାୟୀଙ୍କର ଦୁଇଟି ହାଇଆ ଗାଡ଼ିରେ ବାଲି ନେବା ପାଇଁ ମାସିକ 21,000 ଟଙ୍କା ନେଉଥିଲେ ବୋଲି ଅଭିଯୋଗ ଆଧାରରେ ଉଭୟଙ୍କୁ ନିଲମ୍ବନ କରାଯାଇଛି। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ନିରପେକ୍ଷ ତଦନ୍ତ ପାଇଁ ଉଭୟଙ୍କୁ ନିଲମ୍ବନ କରିବା ସହିତ ପୋଲିସ ମୁଖ୍ୟାଳୟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଦଦରାଘାଟି ଫାଣ୍ଡି ଅଧିକାରୀ ଆଉ ସେଠି ପୋଷ୍ଟେଡ୍ ଥିବା ଓଏପିଏଫ୍ ଚନ୍ଦା ଆଦାୟ କରାଉଥିଲେ। ତାକୁ ପ୍ରାଇମା ଫେସି ଏନକ୍ୱାରି କରିବା ପାଇଁ ଅଲରେଡ଼ି ଅର୍ଡର କରାହେଇଛି। ତା ସହିତ ଏନକ୍ୱାରି ନିରପେକ୍ଷ ରହୁ ଆଉ କୌଣସି ପ୍ରକାରର ଏଥିରେ କୌଣସି ତଥ୍ୟକୁ ଲୁଚା ଯାଇପାରିବ ନାହିଁ, ତାକୁ ଆଖି ଆଗରେ ରଖିକରି ଦୁଇ ଜଣଙ୍କୁ ସସ୍ପେଣ୍ଡ କରାହେଇଛି ଆଉ ହେଡକ୍ୱାର୍ଟର ହାଜିର ହେବା ପାଇଁ ଅର୍ଡର କରାହେଇଛି।
ରାୟଗଡ଼ାରେ ଗତକାଲି ରାତିରେ ପୃଥକ ପୃଥକ ଦୁଇଟି ସ୍ଥାନରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସଦର ବ୍ଲକ ଶେଷଖାଲ ଥାନା ଜମାଦେଇ ପେଣ୍ଠ ଗାଁର ଏକ ଘରୁ ସୁନା, ରୂପା ଓ ନଗଦ ଟଙ୍କା ଚୋରି ହୋଇଛି। ସେପଟେ ସହରର ବ୍ୟାଙ୍କ କଲୋନୀର ଏକ ଆପାର୍ଟମେଣ୍ଟରେ ମଧ୍ୟ ଚୋରି ହୋଇଛି। ଦୁଇଟି ଘଟଣା ପରେ ରାୟଗଡ଼ା ଜିଲ୍ଲାରେ ବଢୁଥିବା ଚୋରି ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଗତ ମାସରେ ସରକାର କ୍ଷୀର ଦର 2 ଟଙ୍କା 90 ପଇସା ବୃଦ୍ଧି କରିଛନ୍ତି, କିନ୍ତୁ ଚାଷୀ ମାତ୍ର 90 ପଇସା ପାଉଥିବା ଅଭିଯୋଗ କରି ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଚାଷୀକୁ ମିଳୁଥିବା 2 ଟଙ୍କା ବୋନସ ପଇସାକୁ ବନ୍ଦ କରାଯାଇଛି, ଯାହାଫଳରେ ଚାଷୀ କିଛି ଲାଭ ପାଉନଥିବା ଅଭିଯୋଗ ହୋଇଛି।
ସରକାର ଯୋଉ ଯୋଜନା ବାହାର କଲେ, ସେ ଯୋଜନାରେ ଆମେ ଭାବିଲୁ ଲାଭ ହବ, ଆମେ ଆଣିକି ଗାଈ ବାନ୍ଧିଲୁ, କିନ୍ତୁ ବହୁତ ଲସ୍ ହଉଛି। ଦାନା ଏତେ ରେଟ୍, ନଡ଼ା ଗୋଟା 5 ଟଙ୍କା ପଡୁଛି ବିଡ଼ା। ଆଉ କ୍ଷୀର ସରକାର ବଢେଇ ଦେଲେ ରେଟ୍, କହିଲେ କ୍ଷୀର ଆମେ ବଢେଇ ଦେଲୁ, 4 ଟଙ୍କା ବଢେଇ ଦେଲୁ, କିନ୍ତୁ ଆମେ 90 ପଇସା ପାଉଛୁ କ୍ଷୀର ପଡା ପଇସା, 2 ଟଙ୍କା ସବସିଡି କାଟିଦେଲେ। ଅଇନା ଚାଷୀ ହତାଶ ହେଇକି ଏଠି ବସୁଛନ୍ତି, ଆତ୍ମହତ୍ୟା କରିବାକୁ ବାହାରିଲୁଣି।
କହିବା କଥା, ଯେହେତୁ ସରକାର ସେଇଟା ବର୍ତ୍ତମାନ ବନ୍ଦ କରିଛନ୍ତି, ସେଟା ତ ଆମେ କିଛି କହିପାରିବୁନି। ସେଇଟା ସରକାରଙ୍କ ଉପରେ ନିର୍ଭର କରୁଛି। ଯେତେବେଳେ ଆସିବ ଚାଷୀ ପାଇବେ, ସେଇଟା ନିଷ୍ପତ୍ତି ସରକାର ନେବେ।
ବନ୍ୟାଜଳ ପ୍ରବେଶ ପରେ ଦେବୀ ନଦୀରେ ଦ୍ରୁତ ବେଗରେ ବଢୁଛି ଜଳସ୍ତର। ବନ୍ୟାଜଳ ପଶି ଉଜୁଡ଼ିଲା ଶହ ଶହ ଏକର ପରିବା ଚାଷ ଏବଂ ଭୟଭୀତ ଅବସ୍ଥାରେ ନଦୀ କୂଳିଆ ଲୋକେ। ମୁଣ୍ଡଳିଠାରେ ଜଳସ୍ତର ବଢୁଥିବାରୁ ପୁରୀ ଜିଲ୍ଲାର ଭାର୍ଗବୀ, କୁଶଭଦ୍ରା, ଧନୁଆ ଆଉ ଦେବୀ ନଦୀରେ ବନ୍ୟାଜଳ ସ୍ତର ଦ୍ରୁତ ବେଗରେ ବଢୁଛି। ଫଳରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଦେବୀ ନଦୀ ଅବବାହିକାରେ ଶହ ଶହ ଏକର ଚାଷ ଜମିରେ ବନ୍ୟାଜଳ ମାଡ଼ିଯାଇଛି।